ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଆଜି ବନେଇବା ଟମାଟ ଖଟା। ତ ମୁଁ ଏଠି ଟମାଟ ଖଟା ପାଇଁ ରିଫାଇନ୍ ତେଲ ନେଇଛି। ତ ରିଫାଇନ୍ ତେଲରେ ଅଳ୍ପ ହେଙ୍ଗୁ ଦେଇଛି, ପଞ୍ଚୁଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟାରୁ 3ଟା। ତ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଶୀତଦିନେ ଟମାଟ ଖଟାର ମଜା ହିଁ ଅଲଗା ଥାଏ, କାରଣ ଦେଶୀ ଟମାଟୋ ମିଳେ। ତ ଶୀତ ଦିନରେ ଆମେ ଦେଶୀ ଜିନିଷରେ ଆଜି ଆମେ ଟମାଟ ଖଟା ବନେଇବା। ଏଠି ବିରି ବଡ଼ି ନେଇଛି ମୁଁ। ତ ଟମାଟୋ ଖଟାର ସ୍ୱାଦ ଆହୁରି ବହୁତ ବଢ଼େଇ ଦେଇଥାଏ, ତ ନିଶ୍ଚୟ ଆଡ଼୍ କରନ୍ତୁ। ତ ବିରି ବଡ଼ିର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଟିକେ ଫ୍ରାଏ କରିନେବା। ମୁଁ ଟିକେ ଅଦା ଟିକେ ଅଧିକା ଗ୍ରେଟ୍ କରିକି ନେଇଛି, ଖାଇଲା ବେଳେ ଟିକେ ପାଟିରେ ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଭୁର୍ସୁଙ୍ଗା ପତ୍ର, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ନେଇଛି, ବାସ୍ନାଟା ଭଲ ଦେବ। 2ଟା କଞ୍ଚା ଲଙ୍କା, ଏସବୁ ଭଲସେ ଫ୍ରାଏ କରିନେବା। ତ ମୁଁ ଏଠି ଅଧ କେଜି ଟମାଟୋକୁ, ଦେଶୀ ଟମାଟୋକୁ ଧୋଇକି କାଟିକି ନେଇଛି। ତା ସହିତ ମୁଁ ଏଠି ମଟର ବି ନେଇଛି। ତ ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଛି, ଯେଉଁଟାକି କଲର୍ ଆସିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଟମାଟୋ ଜଲ୍ଦି ସିଝିଯିବ। ତାକୁ ହାଇ ଫ୍ଲେମ୍ରେ ଭାଜି ନେବା ଗୋଟେ ମିନିଟ୍। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେବା। ତ ମୁଁ ଏଠି ଖୋଲିକି ଦେଖିଥିଲି, ଭଲସେ ସିଝିନି। ତ ଆଉ 2 ମିନିଟ୍ ଏଠି କଭର୍ କରିନେଇଥିଲି। ଟମାଟୋଟା ଭଲସେ ଯଦି ସିଝିବ, ଟମାଟୋ ଖଟାଟା ବହୁତ ସ୍ୱାଦ ହେବ। ଦେଖିପାରୁଥିବେ ଟମାଟୋ ଭଲସେ ସିଝି ଯାଇଛି। ତ ପ୍ରାୟତଃ ଟମାଟୋ ଖଟାରେ ଖଜରା, କାଜୁ, କିସମିସ୍ ଆଡ଼୍ କରୁଛନ୍ତି। ଆପଣ ଏମିତି ସିମ୍ପଲ୍ ଟମାଟୋ ଖଟା କରନ୍ତୁ, ବହୁତ ଟେଷ୍ଟ, ବହୁତ ସୁଆଦିଆ, ଯେଉଁଟାକି ଶୀତଦିନେ ହିଁ ପାଇପାରିବା। ତ ଏଠି ମୁଁ ଗୁଡ଼ ଖଣ୍ଡେ ନେଇଛି, ଆପଣ ଖାଲି ଗୁଡ଼ରେ ବି କରିପାରିବେ, କିନ୍ତୁ ମୁଁ ଏଠି ଚିନି ବି ଆଡ଼୍ କରିଛି। ଆପଣ ଗୁଡ଼ ଚିନି ମିଶେଇକି ଆଡ଼୍ କରନ୍ତୁ, ଖଟା ବନାନ୍ତୁ, ବହୁତ ମାନେ ଆପଣଙ୍କୁ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଚିନି ଆଡ଼୍ କରିନିଅନ୍ତୁ। ତ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖିପାରୁଥିବେ ବହୁତ ସୁନ୍ଦର ବି କଲର୍ ଆସିଛି। ଦେଶୀ ଟମାଟୋରୁ ବହୁତ ପାଣି ଜମା ଆଡ଼୍ ହେଇନି, କେତେ ପାଣି ବି ବାହାରିଛି, ଯେଉଁଟାକି ଖରା ଦିନରେ ଆମେ ଟମାଟୋ ଖଟା କଲେ ଏମିତି ଟେଷ୍ଟ ପାଇପାରିବାନି। ତ ଏଠି ମୁଁ ପାନମଧୁରୀ, ଜିରା, ଶୁଖିଲା ଲଙ୍କାର ଭଜା ଦେଇଛି ଗୁଣ୍ଡ କରିକି। ଟମାଟୋ ଖଟାରେ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ତ ଗୁଣ୍ଡଟା ନିଶ୍ଚୟ ଦିଅନ୍ତୁ। କଟା ଧନିଆ ପତ୍ର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଏଠି ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିଛି ମୁଁ। ଆପଣଙ୍କୁ ଯଦି ବାସ୍ନା ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଗୁଆ ଘିଅ ଆଡ଼୍ କରନ୍ତୁ, କାରଣ ପୁରା ଘିଅରେ କଲେ ଶୀତଦିନେ ବସିଯାଏ। ସେଥିପାଇଁ ମୁଁ ରିଫାଇନ୍ ତେଲରେ କରିକି ଘିଅର ସ୍ମେଲଟା ପଛ ଆସିବା ପାଇଁ ପଛରେ ଗୋଟେ ଚାମଚ ଘିଅ ଦେଇଛି। ତ ମୋ ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। Thank you.